ଭିଟାମିନ୍ ଆମ ଶରୀର ପାଇଁ ବେଶ ନେସେସରି। ତେବେ ଯାହାର ସୋର୍ସ ହେଉଛି ଆମ ଡାଏଟ୍। ଡାଏଟ୍ରୁ ଆମେ ଅନେକ ଭିଟାମିନ୍ ପାଇଥାଉ, କିନ୍ତୁ ବହୁତ ଗୁଡ଼ିଏ ଡାଏଟ୍କୁ ଆମେ ସ୍କିପ୍ କରିଥାଉ, ଯେଉଁଥିପାଇଁ ଭିଟାମିନ୍ ଖାଇବା ଜରୁରୀ ବୋଲି ଡାକ୍ତରଙ୍କ ମତ। କେଉଁ କେଉଁ ଭିଟାମିନ୍ ଆପଣ ଖାଇବେ ଆଉ କେତେ ମାତ୍ରାରେ ଖାଇବେ, ଏନେଇ ଆମ ମନରେ ଅନେକ ପ୍ରଶ୍ନ ଉଠିଥାଏ। ତେବେ ଆସନ୍ତୁ, ଏ ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ କ'ଣ ଶୁଣିନେବା।
ଭାଇଟାମିନ୍ ଡିର ଡେଫିସିଏନ୍ସିରେ କ'ଣ କ'ଣ ହୁଏ ନା, ଆମର ବଡ଼ିର ସ୍କିନ୍ ଡିଜିଜ୍ ହୋଇଥାଏ। ମେନଲି ସେଇଟା ଆମର ବୋନ୍କୁ ବି ହ୍ୟାମ୍ପର କରିଥାଏ ବା ବୋନ୍ ହେଲ୍ଥର ଖ୍ୟାଲ ରଖିଥାଏ। ତ ଆମକୁ ସବୁବେଳେ କ'ଣ କରିବାର ଅଛି ନା, ଭିଟାମିନ୍ ଡି ଯେଉଁଟାକି ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଗୋଟେ, ତ ତାକୁ ଆମେ ପ୍ରପରଲି ଆମ ବଡ଼ିକୁ ନେବା, ଆମ ଖାଦ୍ୟରେ ହେଉ ବା ତା'ର ଯେକୌଣସି ସୋର୍ସେସ୍ ସବୁ ରହିଛି, ସେମିତି ଆମକୁ ନେବାର ଅଛି। ତ ପ୍ରଥମେ ଜାଣିବା ଯେ ଭାଇଟାମିନ୍ ଡି ଆମର କେଉଁଥିରେ ରହୁଛି। ତ ମେନ୍ ସୋର୍ସେସ୍ ହେଉଛି ଭାଇଟାମିନ୍ ଡିର କ'ଣ ନା ସୂର୍ଯ୍ୟଙ୍କ କିରଣ। ସୂର୍ଯ୍ୟଙ୍କ କିରଣରେ ଯଦି ଆମେ 15ରୁ 20 ମିନିଟ୍ ବ୍ୟତୀତ କରୁଛେ, ତ ତାହା ଆମର ସ୍କିନ୍ କ'ଣ କରିଥାଏ ନା, ବଡ଼ିରେ ସେ ଭାଇଟାମିନ୍ ଡିକୁ ସିନ୍ଥେସାଇଜ୍ କରିଥାଏ ବା ବଡ଼ିରେ ଭିଟାମିନ୍ ଡିର ପ୍ରସ୍ତୁତ ହୋଇଥାଏ। କିନ୍ତୁ ଆମେ ଆଜି ଜାଣିବା ଯେ କିଛି କିଛି ଖାଦ୍ୟରୁ ମଧ୍ୟ ଆମେ ଭିଟାମିନ୍ ଡିକୁ ପାଇପାରିବା, ଯେମିତିକି ଆମେ କଡ୍ ଲିଭର ଅଏଲ୍ ହେଲା କିମ୍ବା ଆମର ମସରୁମ୍, ଆମ ଯେଉଁ ମସରୁମ୍ ବା ଛତୁ ଗୁଡ଼ିକ ଆମର ସୂର୍ଯ୍ୟ କିରଣକୁ ଏକ୍ସପୋଜ୍ ହେଇଥାଏ, ସେଇ ମସରୁମ୍ ଗୁଡ଼ିକ କ'ଣ ହୋଇଥାଏ ନା, ଭିଟାମିନ୍ ଡି ଆମ ବଡ଼ିକୁ ସପ୍ଲାଏ କରିଥାଏ। ତାକୁ ନେବା ସହିତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମର ସ୍କିନ୍କୁ ସକାଳର ସୂର୍ଯ୍ୟ କିରଣରେ 20ରୁ 15, 15ରୁ 20 ମିନିଟ୍ ହେଉ କିମ୍ବା ତାଠୁ ଟିକେ ଅଧିକ 30 ମିନିଟ୍, ମ୍ୟାକ୍ସିମମ୍ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତା ସୂର୍ଯ୍ୟ କିରଣରେ ବ୍ୟତୀତ କରିବା, ଯାହାଫଳରେ କି କ'ଣ ହେବ ନା, ଆମ ବଡ଼ି ଭିଟାମିନ୍ ଡିକୁ ଆବଜର୍ଭ କରିପାରିବ। ଏହା ସହିତ ଆମେ ଶାଗ ବା ଆମର ଯେକୌଣସି ଖାଦ୍ୟ ସୂର୍ଯ୍ୟ କିରଣରେ ହେଉଥାଏ, ସେହିସବୁ ଖାଦ୍ୟକୁ ମଧ୍ୟ ଗ୍ରହଣ କରିବା। ଏହା ସହିତ ଅଣ୍ଡାର କେଶର, କ୍ଷୀର ବା ଆମର ଯେକୌଣସି ଖାଦ୍ୟ ଯେଉଁଟାକି ଫର୍ଟିଫାଇଡ଼୍ ହେଇଥାଏ ବା ଆମର ମିଶ୍ରିତ ହୋଇଥାଏ ଭିଟାମିନ୍ ଡି ସହିତ। କେତେ ଗୁଡ଼ିଏ କମ୍ପାନୀ ରହିଛନ୍ତି ଯେଉଁମାନେ କି ଖାଦ୍ୟରେ ଭିଟାମିନ୍ ଡିକୁ ମିଶ୍ରଣ କରିକି ମାର୍କେଟରେ ଛାଡ଼ିଥାନ୍ତି। ଆମକୁ ଟିକିଏ ନଲେଜ ନେଇକି ସେଇଟା ବି କଲେକ୍ଟ କରିବାର, ଜାଣିବାର ଅଛି କି କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ଡି ଫର୍ଟିଫାଇଡ଼୍ ହେଇକି ଅଛି। ଯେମିତିକି କିଛି କମ୍ପାନୀର କ୍ଷୀର ହେଉ, କିଛି କମ୍ପାନୀର ପନିର ହେଉ ବା ବିଭିନ୍ନ ପ୍ରକାର ସିରିଏଲ୍ସ ଆମର ରହୁଛି, ଶସ୍ୟ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ଏସବୁ ଜିନିଷରେ ଏବେ କ'ଣ ହେଉଛି ନା, ଭିଟାମିନ୍ ଡିକୁ ଫର୍ଟିଫାଇ କରିକି ଛଡ଼ାଯାଉଛି। ତ ତାକୁ ଯଦି ଆମେ ରେଗୁଲାର ବେସିସ୍ରେ ନେବା, ତ ତାହା ଆମ ବଡ଼ିରେ ଯାଇ ଭିଟାମିନ୍ ଡି ଡେଫିସିଏନ୍ସିକୁ ଫୁଲଫିଲ୍ କରିବ, ଯାହାଦ୍ୱାରା କି ଆମର ହେୟାର ହେଇଗଲା, ଆମର ସ୍କିନ୍ ହେଲ୍ଥ ହେଲା ଏବଂ ଆମର ବୋନ୍ ହେଲ୍ଥକୁ ସେ ସପୋର୍ଟ କରିବ। ଆମେ ତା ଦ୍ୱାରା ସୁସ୍ଥ ରହିପାରିବା।